ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ଚିଙ୍ଗୁଡ଼ି ଆଳୁର ଝୋଳ। ଆପଣ ବହୁତ ପ୍ରକାରେ ବନେଇଥିବେ, କିନ୍ତୁ ଆଜି ମୋ ତରିକାରେ ରେସିପିଟି ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଚିଙ୍ଗୁଡ଼ି ନେଇଛି। ପ୍ରଥମେ ଗୋଟେ କଢ଼େଇରେ ଆମେ ତେଲ ଦେବା। ତେଲ 3 ଚାମଚ। ତେଲ ଗରମ ହେଲେ ସେଥିରେ ଚିଙ୍ଗୁଡ଼ିକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଫ୍ରାଏ ହେଇ ଆସିଲାନି, ବାହାର କରିନେବା। ସେଇ କଢ଼େଇରେ ହିଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ନେଇଥିଲି, ଆଳୁକୁ ଭାଜି ନେବା। ଆଳୁ ବି ହେଇ ଆସିଲାନି, ଆଳୁକୁ ବି ବାହାର କରିନେବା। ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଅଳ୍ପ ବଡ଼ ସାଇଜ୍ର କାଟି ନେଇଥିଲି, ପକାଇ ନେବା। ଅଳ୍ପ ଫ୍ରାଏ ହେଲା ପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ପକାଇ ନେବା। ଟମାଟୋ ପିଆଜ ସିଝିଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଟମାଟୋ ପିଆଜ ସବୁ ସିଝି ହେଇ ଆସିଲାନି। ଥଣ୍ଡା କଲା ପରେ ଆକୁ ପେଷ୍ଟ ବନେଇ ନେବା। ଏଠି ଗୋଟେ କଢ଼େଇରେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ 4ରୁ 5 ଚାମଚ। ତେଲ ଗରମ ହେଲେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ପେଷ୍ଟକୁ ଭଲ ଭାବରେ କଷିବା। କଷି ହେଲା ପରେ ସେଥିରେ ଆମେ ଟମାଟୋ ପିଆଜକୁ ପେଷ୍ଟ ବନେଇକି ରଖିଥିଲେ, ତାହାକୁ ପକାଇଦେବା। ଅଳ୍ପ କଷିଲା ପରେ ସେଥିରେ ମସଲା ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ, 2 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ। ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଲୋ ମିଡ଼ିୟମରେ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାନି, କଲର୍ ବି ଚେଞ୍ଜ ହେଇଗଲାନି। ସେଥିରେ 3 ଚାମଚ ଦହି ଆଡ଼୍ କରିବା। ଦହିକୁ ବି 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଏଠି କଷି ହେଇ ଆସିଲାନି, ସେଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ସେଥିରେ ମୁଁ ହାଫ୍ କଟୋରୀ ପାଣି ନେଇଛି, ପକାଇ ନେବା। ଆପଣ ଚାହିଁଲେ ପାଣି ନ ଦେଇପାରନ୍ତି। ମିକ୍ସ କରିବା। ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ଫୁଟେଇ ନେବା। ହାଫ୍ ଚାମଚ ଗରମ ମସଲା, ଏଠି 5 ମିନିଟ୍ ହେଲା ପରେ ଦେଖନ୍ତୁ, ହେଇ ଆସିଲାନି ଚୁଙ୍ଗୁଡ଼ି ଆଳୁର ଝୋଳ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର,